ୟୁକ୍ରେନ୍ ଉପରେ ରୁଷ ହାଇପରସୋନିକ୍ ମିସାଇଲ୍ ବା କ୍ଷେପଣାସ୍ତ୍ର ନିକ୍ଷେପ କରିବା ଦାବି କରିବା ପରେ ସାରା ବିଶ୍ୱରେ ଏହି ଘାତକ ଅସ୍ତ୍ରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ୟୁକ୍ରେନ୍ ଉପରେ ରୁଷ କିଞ୍ଜେଲ ନାମକ ହାଇପରସୋନିକ୍ କ୍ଷେପଣାସ୍ତ୍ର ପ୍ରୟୋଗ କରିଥିଲା। ଏହାର ବ୍ୟବହାର କରି ରୁଷ ୟୁକ୍ରେନ୍ର ଅସ୍ତ୍ରଭଣ୍ଡାରକୁ ଧ୍ୱଂସ କରିଦେଇଥିଲା। ତେବେ ଆସନ୍ତୁ ଜାଣିବା ଏହି ହାଇପରସୋନିକ୍ କ୍ଷେପଣାସ୍ତ୍ର କ'ଣ। କ୍ରୁଜ୍ ମିସାଇଲ୍ ଶବ୍ଦଠାରୁ କମ୍ ବେଗରେ ଗତି କଲେ ତାହାକୁ ସବସୋନିକ୍ କ୍ଷେପଣାସ୍ତ୍ର ବୋଲି କୁହାଯାଏ। ସେହିପରି ଶବ୍ଦଠାରୁ 3 ଗୁଣ ବେଗରେ ଗଲେ ତାହାକୁ ସୁପରସୋନିକ୍ କ୍ଷେପଣାସ୍ତ୍ର ବୋଲି କୁହାଯାଏ। ଏହାର ଉଦାହରଣ ହେଉଛି ଭାରତର ବ୍ରହ୍ମୋସ। କ୍ରୁଜ୍ କ୍ଷେପଣାସ୍ତ୍ର ଶବ୍ଦର 5 ଗୁଣ ବେଗରେ ଗଲେ ତାହାକୁ ହାଇପରସୋନିକ୍ କ୍ଷେପଣାସ୍ତ୍ର ବୋଲି କୁହାଯାଏ। ହାଇପରସୋନିକ୍ କ୍ଷେପଣାସ୍ତ୍ରଗୁଡ଼ିକ ଶବ୍ଦ ବେଗର 5 ଗୁଣ ବେଗରେ ଗତି କରୁଥିବାରୁ ଏଗୁଡ଼ିକୁ ବିଶ୍ୱର ଅତ୍ୟାଧୁନିକ ମିସାଇଲ୍ ଡିଫେନ୍ସ ସିଷ୍ଟମଗୁଡ଼ିକ ମଧ୍ୟ ଅଟକାଇ ପାରନ୍ତି ନାହିଁ। ଗତବର୍ଷ ଅଗଷ୍ଟ ମାସରେ ଚୀନ ଦ୍ୱାରା ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବା ପରେ ବିଶ୍ୱରେ ଏକ ନୂଆ ପ୍ରକାରର ଅସ୍ତ୍ର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଦୁଇ ମହାଶକ୍ତି ଆମେରିକା ଓ ରୁଷିଆ ଯୋଗ ଦେଇଛନ୍ତି। ଇତିମଧ୍ୟରେ ଉଭୟ ରୁଷ ଓ ଆମେରିକା ମଧ୍ୟ ନିଜର ହାଇପରସୋନିକ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରିସାରିଛନ୍ତି। ତେବେ ଏ କ୍ଷେତ୍ରରେ ରୁଷ ସବୁଠାରୁ ଆଗୁଆ ରହିଛି। ରୁଷ ପାଖରେ କିଞ୍ଜେଲ ଓ ଜିର୍କନ ନାମକ ଦୁଇଟି ହାଇପରସୋନିକ୍ କ୍ଷେପଣାସ୍ତ୍ର ରହିଛି।